ବୋଉ।
ହଁ ତାପ୍ତା।
କଣ କରୁଛୁ ବା? ମସଲା ବାଟୁଛୁ କିଲୋ?
ହଁ ବା, ବାସନ ଦି ଖଣ୍ଡ ମାଜିକି ଏଇଠି ମସଲା ବାଟୁଥିଲି, ଟିକେ ତରକାରୀ କଲେ ଛୁଆଟା ଖାଇବ ବୋଲି।
ତାକୁ ରଖିଦେ, ଆଜି ଆମର ଭୋଜି ଅଛି। ବୋଉ ମତେ କହିଥିଲା ସକାଳୁ ଜଗେଇ ଦେବା ପାଇଁ। ମୁଁ ତମ ଘରେ କହିଦେଇ ଗଲି, ସମସ୍ତେ ଖାଇବାକୁ ଯିବ। ଝିଅକୁ ବି କହିବୁ ଖାଇବାକୁ ଯିବ, ହେଲା?
ଆଚ୍ଛା, ହଉ, ଜଗେଇ ଦେଇତେ ଗଲା, ଆମେ ଯିବୁ। ହଉ, ତମେ ଯାଅ।
ହଉ, ମୁଁ ଯାଉଛି।
ହୁଁ, ବୋଲୋ, ମୁଁ ଗାଧେଇ ଯାଉଛି ନଈଆଡ଼େ। କିଲୋ, ଏଇଟା ସକାଳୁ କ'ଣ ଗାଧେଇ ବାହାରିଲୁ? ବୋଉ ଏମିତି କ'ଣ ଯେ, ତୁ କ'ଣ ଜାଣିନୁ? ତାତା ବାପା ସକାଳେ ଆସିଥିଲା ତୋତେ ଜଗେଇ ଦେଇ ଯିବାକୁ, ଆଜି ଭୋଜି ଅଛି ତାଙ୍କର ବୋଲି। କେତେ ପ୍ରକାର ଭୋଜି କରିଥିବେ। ମୁଁ ଜଲ୍ଦି ଗାଧେଇକି ଆସିଲେ ପୁଣି ସଜବାଜ ହେଇକି ନୂଆ ଜାମା ପ୍ୟାଣ୍ଟ ପିନ୍ଧିକି ମୋତେ ବାହାରିବାକୁ ଟାଇମ୍ ଲାଗିବ ନା ନାହିଁ? ମୁଁ ସେଥିଲାଗି ଯାଉଛି ଆଜି ସକାଳୁ ସକାଳୁ ଗାଧେଇ ପଳେଇ ଆସିବି। ଭୋଜି ତ ତାଙ୍କର ହେଉଛି, ତୁ ଭାରି ଉଛନ। ହଉ ଯା, ଗାଧେଇ ପାଧେଇ ଆସେ। ସେ ବାସନ ତିକ ନେଇଗଲୁ, ମାଜିଦେବୁ, ଥୁଆ ହେଇଛି। ହଉ, ମୁଁ ମାଜିଦେବି। ଆଉ ଶୁଣୁ, ଗାଧେଇକି ଆସିଲା ବେଳେ ନଈରୁ ଗରାଏ ପାଣି ନେଇ ଆସିବୁ, ମୁଁ ଭାତ ବସେଇବି। ଗରାଏ ପାଣି? ହଉ, ଆଣିଦେବି। ଭୋଜି ଖାଇବାର ଆଜି ଅଛି ମାନେ ସବୁ କାମ କରିଦେବି। ଏ ଟାଇମ୍ ଆସିକି ବା 11ଟା ହେଲାଣି, ଏମାନେ କ'ଣ କେହି ଡାକିବାକୁ ଆସୁନାହାନ୍ତି ଆଉ? ମୋତେ ତ ଭୋକରେ ପୁରା ମୋ ପେଟ କଁ କଁ କୁଟୁରୁ କୁଟୁରୁ ହେଲାଣି। ବୋଉ, ମୁଁ ଯାଉଛି ତାଙ୍କ ଘରୁ ଭୋଜି ଖାଇକି ଆସିବି, ମୋତେ ପ୍ରବଳ ଭୋକ ହେଲାଣି। ନାଇଁ ରହ, ତାଙ୍କର କେହି ଆସିନାହାନ୍ତି, ସେ ଆସନ୍ତୁ କିଏ ଡାକିବାକୁ, ତାପରେ ଯିବୁ। ତୋତେ ତ 11ଟା ବେଳଠୁ ଭୋକ, ଆଉ ରହୁନୁ 12ଟା ବାଜୁ, 12ଟା ବାଜିଲେ ସେ ଆସିବେନି। ବସ୍ ଯା। ଏ ପେଟ, ତୁ କାଇଁ କାନ୍ଦୁଛୁ? ମୁଁ ଜାଣିଛି କେତେ ଭୋକ ହେଉଛି, ତୁ ଟିକେ ଅପେକ୍ଷା କର। ଏବେ ଗଲେ ମାଛ ଛିଞ୍ଚଡ଼ା, ଚିକେନ ତରକାରୀ, ମଟନ କଷା, ଚିଙ୍ଗୁଡ଼ି ଗୋଟା ଫ୍ରାଏ, କଙ୍କଡ଼ା ଭଜା, ଭାତ, ଡାଲି, ଚିଲିକୋବି, କେତେ କ'ଣ ଖାଇବା। ଲାଷ୍ଟକୁ କ୍ଷୀରି ପିଇକି ବି ଆସିବୁ, ହେଲା? ତୁ ଜମା ବ୍ୟସ୍ତ ହନା, ଟିକେ ଅପେକ୍ଷା କର। ତାଙ୍କର ଖାଲି ଡାକିବାକୁ ଆସନ୍ତୁ, ମୁଁ ପୁରା ତୀର ବେଗରେ ଯାଇକି ଭସ୍କିନା ଭୋଜି ଭିତରେ ବାହାରିବି। ଏଇ କ'ଣ ଗାଁ ଲୋକମାନେ ଖାଇକି ଗଲେଣି। ଚମ୍ପା ନାନୀ, ତୁ କୁଆଡ଼େ ଯାଇଥିଲୁ? ତାଙ୍କ ଭୋଜିକି ଯାଇଥିଲୁ କି?
ହଁ ପା, ମୁଁ ଏବେ ଜଷ୍ଟ ତାଙ୍କ ଭୋଜି ଖାଇକି ଆସୁଛି। ଭାଇ, ସୁପର ଡେଲିସିୟସ୍ ଖାଇବା କରିଛନ୍ତି, ପାଟିରୁ ଛାଡ଼ିବନି। ମଟନ କଷାଟା ନା ପୁରା ଏକ ନମ୍ବର। ଆଉ ଜାଣିଛୁ ନା ନାଇଁ, ତାଙ୍କର ମଟନ କୋରମା କରିଛନ୍ତି। ତୁ ଜଲ୍ଦି ଯାଉନୁ ଖାଇବାକୁ, ଏତେ ଯାଏ କଣ ଅପେକ୍ଷା କରୁଛୁ? ଖାଇବା ସରିଯିବନି।
ହଁ, ମୁଁ ଯିବି ବା, ଏବେ ଯିବି, ତୁ ଯା। ଏଇ କୁଆଡ଼େ ଯାଉଛ କି ନାନୀ? ତାଙ୍କ ଭୋଜିକି ଯାଉଛ?
ହଁ ବା, ତୁ ଯିବୁନୁ କି? ମୁଁ ଯାଏ, ତାଙ୍କର କୁଆଡ଼େ ପ୍ରବଳ ଆଇଟମ୍ କରିଛନ୍ତି ବଢ଼ିଆ ବଢ଼ିଆ, ସମସ୍ତେ ଖାଇକି ଯାଇଛନ୍ତି କହିଲେ ତ। ମୋ ବୋଉ ଜଷ୍ଟ ଖାଇକି ଗଲା। ମୁଁ ଯାଏ ଟିକେ ଖାଇଦେଇ ଆସେ। ଆଉ ତୁ କେତେବେଳେ ଯିବା?
ହଁ, ମୁଁ ଏବେ ଯିବି ବା, ଆମ ଘରେ କହିକି ଯାଇଛନ୍ତି। ଏ ମୁଁ ବହୁତ ତାଲା ଫାଲା ଦେଇକି ଆସୁଛି। ଏ ବୋଉ ଯାଉନି କି ମୋତେ ଛାଡ଼ୁନି। ବୋଉ, ବୋଉ, ଚାଲୁନୁ ଲୋ ଯିବା। ଗାଁଟା ଯାକ ଲୋକ ଯାଇ ଖାଇକି ଆସିଲେଣି, ଆଉ ଖାଇବା ଥିବ ଯେ ଆମେ ଖାଇବା। କେତେ ଗୁପଚୁପ, ଆଇସ୍କ୍ରିମ୍, କ'ଣ କୋରମା ଫୋରମା କେତେ କ'ଣ କରିଛନ୍ତି। ତୁ ଚାଲୁନୁ, ମୋତେ ପ୍ରବଳ ଭୋକ ହେଲାଣି, ମୋ ପେଟରେ ନିଆଁ ଲାଗିଗଲାଣି। ଆଉ ଦେଖିଲୁ 1:30 ହେଲାଣି, ଚାଲେ। କ'ଣ କହିଲୁ? ଖାଇବାକୁ ଯିବୁ ଭୋଜି? ଲଜ୍ଜା ନାହିଁ ତୋ ମୁହଁରେ? ଅଲକ୍ଷଣୀ କୋଉଠି ସର୍ବବିଳି। ଜୀବନଟା ଆମର ଖାଇସାରିଲୁଣି ରହି ରହିକା ଏଇଠି, ଆହୁରି ତା ଭୋଜି ଖାଇବାକୁ ଯିବୁ? ତାଙ୍କର କ'ଣ ଜଗେଇ ଦେଇ ଯାଇଥିଲେ ବୋଲି ତୁ ଚାଲିଯିବୁ? ଆଉ ଥରେ କିଏ ଡାକିବାକୁ ଆସିଲାଣି? ଆସିଲାଣି କିଏ ଡାକିବାକୁ? ହୁଁ, ତାଙ୍କର ସକାଳେ ଜଗେଇ ଦେଇଗଲେ ବୋଲି ଇଏ ବାହାରିଗଲା ଯିବାକୁ। ଜଗେଇ ଦେଇ ଯାଇଛନ୍ତି, ଆଉ ଥରେ ଡାକିବାକୁ ଆସିଲେ ଯିବି। ଏମିତି ଭୋଜିଟା ନ ଖାଇଲେ ତ ଜୀବନଟା ଛାଡ଼ିଯିବ। କାମ କହିଲା ବେଳକୁ ତ ହାତ ଗୋଡ଼ ରହିଯାଉଛି ତୋର, ଆଉ ଭୋଜି ଖାଇବା କଥା କହିଲା ବେଳକୁ ତୁ ସକାଳୁ ଗାଧେଇ ପାଧେଇ ବସୁଛୁ। ଚୁପଚାପ ଭିତରକୁ ଯା, ପଖାଳ ଭାତ ରାନ୍ଧି ସାରିଲିଣି, ଶୁଖୁଆ ପୋଡ଼ା ଥୁଆ ହେଇଛି, ଟମାଟୋ ଗୋଟେ ଚକଟିକି ଭାତ ଖାଇଦେବୁ, ନହେଲେ ଝାଡ଼ୁ ବାହାର ଛଡ଼ା ଆଉ କିଛି ମିଳିବନି କହୁଛି। ଥାଉ ଥାଉ, ଆଉ ତୁ ପାଟି କରନା, ମୁଁ ଯାଉଛି। ସେ ପଖାଳ ଭାତ ଟମାଟୋ ଶୁଖୁଆ ଖାଇଦେଇକି ମୁଁ ମୋ କାମ କରିବି। ମୋର ଝାଡ଼ୁ ଦରକାର ନାହିଁ। Thank you.